ଓଡ଼ିଶାରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଭଳି ସମୟରେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛନ୍ତି ପୂର୍ବତନ ସାଂସଦ ତଥା ଖବରକାଗଜର ଏଡିଟର ତଥାଗତ ଶତପଥୀ। ସେ କହିଛନ୍ତି, ଏଥିପାଇଁ ଫିଲ୍ଡ ରେଡି ହୋଇଅଛି, ପୁରା ଚାଷ ହୋଇପଡ଼ିଛି, କାଦୁଅ ନାହିଁ କି ଶୁଖିଲା ନାହିଁ, ଖାଲି ମଞ୍ଜି ପୋତିଲେ ହେଲା। ଏଭଳି କହିଛନ୍ତି ତଥାଗତ ଶତପଥୀ। କହିଛନ୍ତି, କଂଗ୍ରେସ ଓ ବିଜେଡି ଠାରୁ ଲୋକେ ଦୂରେଇ ଗଲେଣି।
ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ଅଛି କି? ଏଇଥିପାଇଁ କୁହାଯାଉଛି ଓଡ଼ିଶାରେ ଏକ ସ୍ପେସ୍ ରହିଛି ଇଏ ଦଳ ପାଇଁ। ତେଣୁ ଓଡ଼ିଶାର ଅଧିକାର, ସୁରକ୍ଷା ଏବଂ ସ୍ୱାଭିମାନ ପାଇଁ ଅନେକ ସମୟରେ ଅନେକ ଆର୍ଟିକିଲ୍ ଲେଖିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି ବରିଷ୍ଠ ରାଜନେତା ଏବଂ ଗୋଟିଏ ଗଣମାଧ୍ୟମ ସଂସ୍ଥାର ମୁଖ୍ୟ, ତା ସାଙ୍ଗରେ ମଧ୍ୟ ପ୍ରାକ୍ତନ ସାଂସଦ ତଥାଗତ ଶତପଥୀ। କାହିଁକି ଆମେ ଆଲୋଚନା କରୁଛୁ, ଯେତେବେଳେ ରାଜନୈତିକ ପାଣିପାଗ ବଦଳୁଛି ଏବଂ ଧୀରେ ଧୀରେ ଅନେକ ବ୍ୟକ୍ତିବିଶେଷମାନେ ଏକାଠି ହେଉଛନ୍ତି, ତାର ଭିତରେ ମଧ୍ୟ ଯେ ତଥାଗତ ବାବୁଙ୍କର ଗୋଟିଏ ବକ୍ତବ୍ୟ ବା ତାଙ୍କର ଯେଉଁ ପ୍ରକାର ରହିଛି ଷ୍ଟାଇଲ୍ ଏବଂ ତାଙ୍କର ଯେଉଁ ୱାର୍କ ରହିଛି, ତେଣୁ ତାକୁ ନେଇକି ମଧ୍ୟ ଆମେ ଟିକେ ବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, thank you.
sir, କିନ୍ତୁ ଏଇ ପରିପ୍ରେକ୍ଷୀରେ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ଗୋଟେ ନୂଆ ଆଞ୍ଚଳିକ ଦଳ ଜନ୍ମ ନେବ କିମ୍ବା ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି?
ମୁଁ ଭାବୁଛି ଯେ ଓଡ଼ିଶାରେ ଗୋଟେ ବଢ଼ିଆ ସୁଯୋଗ ଏଇଲେ ଅଛି, ଯଦି ଓଡ଼ିଆ ଯୁବତୀ ଯୁବକ ନେତୃତ୍ୱ ନେଇକିରି, ଯେଉଁ କହନ୍ତି ଯେ ଭଲ ଲୋକ ରାଜନୀତିକୁ ଆସିବେନି କି ଆସିପାରୁନାହାନ୍ତି, ଏଗୁଡ଼ା ଗୋଟେ ଫାଲତୁ କଥା। ଭଲ ଲୋକ କିଏ ଭଲ? ସମସ୍ତେ ଭଲ, ସମସ୍ତେ ଖରାପ, ସମସ୍ତେ ଗୋଟେ ସୋସିଆଲ ପ୍ରେସରରେ କିଛି କାମ କରନ୍ତି। ଯଦି ଓଡ଼ିଶାର ଯୁବପିଢ଼ି ଯଦି ନିଷ୍ପତ୍ତି ନେଇକିରି ଗୋଟେ ରାଜ୍ୟ ପାଇଁ କାମ କରିବା, ଶୁଣନ୍ତୁ, କିଛି ପରିମାଣର ରାଜନୀତିରେ ରହିବାକୁ ହେଲେ, ନିର୍ବାଚନ ଲଢ଼ିବାକୁ ହେଲେ କିଛି ପରିମାଣର ଅର୍ଥ ଦରକାର ହୁଏ। ସେ ଅର୍ଥଟା ଆସେ, ସେଇଟା ଗୋଟେ ମୂଳ କଥା ନୁହେଁ ଯେ ପଇସା କେଉଁଠୁ ଆସିବ। ଯେଉଁ ବହୁତ ଲୋକ ମୋତେ ପଚାରନ୍ତି, ଆପଣ ସିନା କହିଦେଉଛନ୍ତି ପଇସା କେଉଁଠୁ ଆସିବ। ଆରେ ପଇସା କେଉଁଠୁ ଆସେନି, ପଇସା ଅଛି, ସେ ସୁଯୋଗଟା ଆସିଲେ ସବୁ ଜିନିଷ ହେବ। ପଇସା ବି ଆସିବ, ଲୋକ ସମର୍ଥନ ବି ମିଳିବ। ପ୍ରଥମେ ଲୋକ ସମର୍ଥନ ମିଳିବା ଦରକାର। ଯେତେବେଳେ ଲୋକ ସମର୍ଥନ ମିଳିବ, ଧରନ୍ତୁ 50-100ଟା ଲୋକ ଏକାଠି ହେଇପାରିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀର, ଯେଉଁମାନଙ୍କର କିଛିଟା ଏକ୍ସପିରିଏନ୍ସ ଅଛି, ଲୋକଙ୍କ ଦ୍ୱାରା ସେମାନେ ଆଦୃତ, ସମ୍ମାନିତ, ତାଙ୍କର ପାଇଁକି ଗୋଟେ ଭଲ ପାଇବା ଅଛି।
ଆଦୃତ ହେଉଛନ୍ତି।
ଏମିତି ଗୋଟେ ନେତା ହେବା ଦରକାର ନାହିଁ, କିନ୍ତୁ ଗୋଟେ ଭଲ ପାଇବା ଅଛି, ଲୋକ ତାଙ୍କୁ ନାଁରେ ଚିହ୍ନିଛନ୍ତି। ସେମିତି ଲୋକ ଯଦି 100ଟା ଲୋକ ଏକାଠି ହେଇପାରିବେ ଓଡ଼ିଶାରେ, ମାତ୍ର 100ଟି ଲୋକ, ଏଠି ଗୋଟେ ଆଞ୍ଚଳିକ ଦଳ ଛିଡ଼ା ହେଇଯାଇପାରିବ, ରାତାରାତ ଛିଡ଼ା ହେଇଯାଇପାରିବ। ଆଉ
କିନ୍ତୁ ଆପଣ ଯେଉଁ କହୁଛନ୍ତି ନୂଆ ଯୁବକ ଯୁବତୀ ଯେଉଁମାନଙ୍କର ଗୋଟେ ଗୁରୁତ୍ୱ ରହିଛି, ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାହେଲେ ସେଇଭଳିଆ ଚେହେରା ଦରକାର ନା ଗୋଟେ ସ୍ୱତନ୍ତ୍ର ଚେହେରା ଦରକାର ଯେ ନେତୃତ୍ୱ କିଏ ନେବ? ଫାଇନାନ୍ସ କଥା ଆପଣ କହୁଥିଲେ, ଫାଇନାନ୍ସ ଦରକାର ନାହିଁ, ଗୋଟେ ନେତୃତ୍ୱ ନେଲା ଭଳିଆ ଗୋଟେ ଲୋକ ଦରକାର ନା ଦରକାର ନାହିଁ?
ସେଇଟା ହେଉଛି ଆମର ଏ ଯେଉଁ ରାଜା ରାଜୁଡ଼ା ମନୋବୃତ୍ତି, ଯେଉଁ ଫ୍ୟୁଡାଲିଷ୍ଟିକ୍ ମନୋବୃତ୍ତି, ଯେ ଆମର ଗୋଟେ ନେତା ଦରକାର, ସେ ଗୋଟେ ଡେଙ୍ଗା ହେଇଥିବ, ଗୋଟେ ଗୋରା ହେଇଥିବ, ଗୋଟେ କହିପାରୁଥିବ, ଗର୍ଜି ପାରୁଥିବ।
ଗାଡ଼ି ଥିବ,
ସେ ଯୁଗ ଗଲାଣି। ଆଜିକାଲିକାର ମୁଁ ଯେତେ ଦେଖୁଛି, ଏଇ ଯେଉଁ କଲେଜର ଝିଅ ପୁଅ, ଏଇ ଯେଉଁ ଯେତେ ଆଡ଼େ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଓଡ଼ିଶାରେ, ସେମାନେ ସେଗୁଡ଼ାକ ଖାତିର କରୁନାହାନ୍ତି। ସେମାନେ ଦେଖୁଛନ୍ତି ତୁମ ଭିତରେ ସବଷ୍ଟାନ୍ସ କ'ଣ ଅଛି, ତୁମ ଭିତରେ ମସଲା କ'ଣ ଅଛି, ତାଙ୍କୁ ଇଣ୍ଟେଲେକ୍ଚୁଆଲି ତୁମେ ଚ୍ୟାଲେଞ୍ଜ କରିପାରୁଛ କି? ଆଉ ଯଦି କରିପାରୁଛ, ତାହେଲେ ସେଇ କଥାଟା ଆମ ଗ୍ରାମାଞ୍ଚଳରେ ବି ଆକ୍ସେପ୍ଟେଡ଼ ହେଉଛି। ଗ୍ରାମବାସୀ ଯେ ଆମର ବୋକା, ଏଇଟା ଭାବିବା ଭୁଲ। ସୋ ଆମକୁ ଟିକେ ଚିନ୍ତାଧାରା ବଦଳେଇ ଦେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ଗଢ଼ି ଉଠିବାଟା ଅତି ସହଜ। ହେଲେ ଫିଲ୍ଡଟା ରେଡ଼ି ହେଇକିରି ପୁରା ଚାଷ ହେଇକିରି ପଡ଼ିଛି, କାଦୁଅ ନାହିଁ କି ଶୁଖିଲା ନାହିଁ, ଖାଲି ମଞ୍ଜି ପଡ଼ିଲେ ଏକଦମ ପାଗ ହେଇକିରି ରହିଛି, ମଞ୍ଜି ପଡ଼ିଲେ ସେଠୁ ସ୍ପ୍ରାଉଟ୍ କରିବ।
ପାଗ ହେଇଛି।
ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋ ମାଟି ପାଇଁ, ମୋ ରାଜ୍ୟ ପାଇଁକି, କାରଣ ଏ ରାଜ୍ୟକୁ ମୁଁ ବହୁତ ମୂଲ୍ୟବାନ ବୋଲି ଭାବେ। ଏ ରାଜ୍ୟରେ ଧନର ଅଭାବ ନାହିଁ, ଆମ ଲୋକ ଗରିବ ହେବାର କିଛି ପ୍ରୟୋଜନ ନାହିଁ। କିନ୍ତୁ ଆମକୁ ଆସିକିରି କେତେବେଳେ ଦକ୍ଷିଣରୁ ଆସିକିରି କିଏ ଖାଇଯାଉଛନ୍ତି, କେତେବେଳେ ପଶ୍ଚିମରୁ ଆସିକିରି କିଏ ଖାଇଯାଉଛନ୍ତି, କେତେବେଳେ ଉତ୍ତରରୁ ଆସିକିରି କିଏ ଖାଇଯାଉଛନ୍ତି। ଆରେ ସମସ୍ତେ କାହିଁ ଆମର ଖାଇଯିବେ, ଆମ ପିଲାମାନେ କାହିଁକି ନ ପାଇପାରିବେ?
ସେଇଥିପାଇଁ ଆପଣ ଗୋଟେ ମାନସିକ ଭାବରେ ପ୍ରସ୍ତୁତ ହେଲେଣି କି ଯେ ଓଡ଼ିଶାରେ ନୂଆ ଯୁବ, ଆପଣଙ୍କ ଗୋଟେ ମିଡ଼ିଆ ହାଉସ୍ ରହିଛି, ଆପଣଙ୍କର ପରିଚୟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ପାଠ ପଢ଼ୁଆ ଯୁବକ ଯୁବତୀ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ତା ସାଙ୍ଗରେ କଲେଜ ଇଲେକ୍ସନ୍ ଯଦିଓ ନ ହେଉଛି କିନ୍ତୁ ପିଲାଙ୍କ ଭିତରେ ସେ ମାନସିକତା ରହିଛି ରାଜନୀତି କରିବା ପାଇଁ, ସେମିତି ଗୋଟେ ନେତୃତ୍ୱ ତିଆରି ହେବା ଆବଶ୍ୟକତା ଅଛି। 100 ଯୁବକ ଯୁବତୀଙ୍କୁ ନେଇକି ଆପଣ ତିଆରି କରିବେ?
ଶୁଣନ୍ତୁ, ମୁଁ ଏକୁଟିଆ ଯେ କରିଦେଇପାରିବି ତା ମୁଁ କହୁନି। ଏ ଯେଉଁ ବୁଢ଼ା ହଡ଼ା ଆମେ ସବୁ ଅଛୁ, ଆମେ ଏବେ ଗୋଟେ ସମୟ ଆସିଲାଣି ଆମ ଲୋଭଟାକୁ ଛାଡ଼ିକିରି, ନିଜ ଲୋଭଟାକୁ ଛାଡ଼ିକିରି ଆମେ ଟିକେ ରାଜ୍ୟ ପାଇଁ, ହଁ, ରାଜ୍ୟ ପାଇଁ ଟିକେ ଚିନ୍ତା କରିବା ଦରକାର। ଟିକେ ବସିକିରି ଯେ ମୁଁ ଆଉ ଥରେ ଏମଏଲଏଟେ ହେଇଯିବି କି ମୁଁ ଆଉ ଥରେ ଏମପିଟେ ହେଇଯିବି, ସେଇଟାକୁ ଛାଡ଼ିକିରି ସେଇଟା ଯଦି ତ୍ୟାଗ କରିପାରିବା। ଯେଉଁମାନେ ସବୁ ଦେଉଛନ୍ତି, ଆପଣଙ୍କ ଚ୍ୟାନେଲରେ ବହୁତ ଲୋକ ଆସୁଛନ୍ତି, କହୁଛନ୍ତି, ଆମେ ଦେଖୁଛୁ, ଆପଣ ବି ତାକୁ ବଢ଼ିଆକିରି ନାଦି ଦେଉଛନ୍ତି। ସୋ ସେମାନଙ୍କ ପାଇଁକି ମୋର ବେଳେବେଳେ ଦୟା ହେଉଛି ଯେ ୟାଙ୍କ ଲୋଭଟା କାହିଁ ଏତେ ଅସରନ୍ତି। ଆରେ ବାବା, ତୁମେ ତ ପାଇଲ ସୁଯୋଗ, ସେ ସମୟରେ କ'ଣ ପରଫର୍ମ କଲ ସେଇଟାକୁ ଭାବ। ଯଦି ସେତେବେଳେ ଭଲ କରିଥିଲ ତାହେଲେ ଆଜି କାହିଁ ଏ ପରିସ୍ଥିତିରେ ପଡ଼ିଛ? ସେ ଚିନ୍ତାଧାରାରେ ମୁଁ ଭାବୁଛି ଯେ ଗୋଟେ ସମୟ ଆସିଲାଣି ଆମେମାନେ କିଛି ଏବେ ଦବା ରାଜ୍ୟକୁ, ଆମେ କିଛି କରିବା ଲୋକଙ୍କ ପାଇଁକି। ଏବଂ ସେ କରିବାଟା କ'ଣ? ଲୋକ କହିବେ କରିବା କରିବା କହୁଛ, କ'ଣ କରିବ? ମୁଁ କହୁଛି ଯେ ଆମେ ଯଦି କିଛି ପରାମର୍ଶଦାତା ଭାବରେ ନିରପେକ୍ଷ ହେଇକିରି ଯଦି ଆମେ ଆମର ପିଲାମାନଙ୍କୁ ସଜାଗ କରିପାରନ୍ତେ ଯେ ତୁମମାନେ ନେତୃତ୍ୱ ନିଅ, ତାହେଲେ ଏଇଠି ଓଡ଼ିଶାରେ ପିଲା ଅଛନ୍ତି। ଭାରତୀୟ ଜନତା ପାର୍ଟିର ସରକାରକୁ ଲାଇନରେ ରଖିବା ପାଇଁ କି ଯେକୌଣସି ଦଳର ସରକାରକୁ ଲାଇନରେ ରଖିବା ପାଇଁ ଗୋଟେ ସଶକ୍ତ ଅଣସରକାରୀ ଦଳ, ବିରୋଧୀ ଦଳ ବୋଲି ମୁଁ କହିବିନି, ଅଣସରକାରୀ ଦଳ ସୃଷ୍ଟି ହେବା ଓଡ଼ିଶା ପାଇଁ ଅତ୍ୟନ୍ତ ଆବଶ୍ୟକ। ଆଉ ସେଇଟା ଯଦି ଏ ନେତାମାନେ, ଯେଉଁମାନେ ତଥାକଥିତ ନେତା ଭାବରେ ଆମେ ଦେଖୁଛେ, ସେମାନେ କରିପାରିବେନି, ଇଏ ଗୋଟେ ଯେଉଁ ଗୋପରେ ବଢ଼ୁଛନ୍ତି ବୋଲି କହନ୍ତି, ସେମିତି ବି ହେଇପାରେ ଯେ ଗୋଟେ ଆଉ ରାଜା ଭଳିଆ କିଏ ଗୋଟେ ବାହାରିବନି, ଗୋଟେ ମହାରାଜା ବାହାରିବ କି ଗୋଟେ କ'ଣ ବାହାରିବ ଗୋଟେ ନେତା, ହୁଏତ ଗୋଟେ ମିଳିତ ନେତୃତ୍ୱ 5 7 ଜଣ 10 ଜଣ ଯୁବତୀ ଯୁବକ ମିଶିକିରି ଗୋଟେ ନେତୃତ୍ୱ ଯଦି କରିପାରିବେ, ନିଜ ଭିତରେ ଯଦି ଟଣା ଓଟରା ହେଇକିରି କାମୁଡ଼ା କାମୁଡ଼ି ହେଇକିରି ଛିଣ୍ଡା ଛିଣ୍ଡି ନ ହେବେ, ତାହେଲେ ଓଡ଼ିଶାରେ ଆଉ ଗୋଟେ ଆଞ୍ଚଳିକ ଦଳର ଅତ୍ୟନ୍ତ ଆବଶ୍ୟକ ରହିଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରଖୁଥିଲେ, କାରଣ ରାଜନୀତିକୁ ଅତି ପାଖରୁ ଦେଖିଥିବା, ରାଜନୈତିକ ପରିବାରରୁ ଆସିଥିବା ଏବଂ ରାଜନୀତିକୁ ଭଲ ଭାବରେ ବୁଝିପାରିଥିବା ତଥାଗତ ବାବୁ ନିଜେ କହୁଛନ୍ତି ଯେ କିଭଳି ଭାବରେ ନୂଆ ଯୁବକ ଯୁବତୀ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଛନ୍ତି, ଇଣ୍ଟରେଷ୍ଟ ରହିଛି ବା ସେମାନେ ରାଜନୀତିକୁ ଉପରକୁ ନେଇପାରିବେ ଓଡ଼ିଶା ରାଜନୈତିକ ସ୍ଥିତିକୁ, ତେଣୁ ସେଥିପାଇଁ ସେମାନଙ୍କ ଭିତରେ ଆଗ୍ରହ ରହିବା ଉଚିତ। କେବଳ ଟଙ୍କା ଗୋଟିଏ ମ୍ୟାଟର ନୁହଁ, ମାନସିକତା ରହିଲେ ତାହେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଆଞ୍ଚଳିକ ଦଳ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।